କେହି ଜଣେ ଲେଖିଥିଲେ କବିତାଟି ଖୁବ୍ ସୁନ୍ଦର ଲାଗିଲା। ପିଲାବେଳେ ଗାଧୋଇ ଆସିବା ପରେ ଦରଲଙ୍ଗଳା ଓଦା ଜୁଡ଼ୁବୁଡ଼ୁ ଦେହରେ ମା' ମୋତେ କହୁଥିଲା, ନଇଁପଡ଼ ଏଇ ଗଛମୂଳେ, ଏଇଠି ଈଶ୍ୱର ଅଛନ୍ତି। ଆଉଁସି ଦିଏ ଦେହ, ଥାପୁଡ଼ି ଦିଏ ପିଠି। ସଞ୍ଜ ହେଲେ ଭିଡ଼ି ଧରି ବସେଇ ଦିଏ କାଠ କାଗଜରେ ଅଙ୍କା ହୋଇଥିବା ଚିତ୍ରମାନଙ୍କ ଆଗରେ। ବଡ଼ ହେଲା ପରେ ବୁଝିଲି କିଏ ସେ ଈଶ୍ୱର, କେଉଁଠି ତାଙ୍କର ଘର, ଖାଆନ୍ତି କ'ଣ, ଶୁଅନ୍ତି କେଉଁଠି, ତାଙ୍କୁ ଖରା କାଟେନି କି, ତାଙ୍କ ବଳ ତୁଟେନି କି? ପାଇଲି ଯେବେ ସବୁ ଉତ୍ତର ଆବୁଲ ତାବୁଲ ଯାବତୀୟ ପ୍ରଶ୍ନର କିଏ ସେ ଈଶ୍ୱର। ଈଶ୍ୱର ଏବେ ମିଳୁଛନ୍ତି ଭାରି ଶସ୍ତାରେ, ମନ୍ଦିରରେ ନୁହେଁ ରାଜରାସ୍ତାରେ। ଖୋଲାମେଲାରେ ପଡ଼ିଛନ୍ତି, ଶୀତ କାକରରେ ସଢ଼ୁଛନ୍ତି। ଡଷ୍ଟବିନ୍ ବଗଲରେ, ସବୁ ଛକ ସବୁ ଆଙ୍ଗେଲରେ। ଈଶ୍ୱର ଏବେ ହାଉଯାଉ। ଆଡ଼େ ସାଡ଼େ କ'ଣ ଚାହୁଁଛ ମ? ଆଡ଼େ ସାଡ଼େ କ'ଣ ଚାହୁଁଛ ମ? ଟିକେ ଏପଟକୁ ତ ଦେଖ। ବରଗଛ ଓହଳରେ ତୋଟା ଗହଳରେ, ବରଗଛ ଓହଳରେ ତୋଟା ଗହଳରେ ଈଶ୍ୱର କେମିତି ଝୁଲୁଛନ୍ତି। ଋଣଭାର ଶୁଝି ନପାରି ଈଶ୍ୱର ଖେଳୁଛନ୍ତି ମୃତ୍ୟୁର ଖେଳ, ଈଶ୍ୱର ଖେଳୁଛନ୍ତି ମୃତ୍ୟୁର ଖେଳ। ଖୁବ୍ ସୁନ୍ଦର ଥିଲା ଏ କବିତାଟି।